ଗତକାଲି ପଡ଼ୋଶୀ ପଶ୍ଚିମବଙ୍ଗ ହୋଇ ରାସଗୋବିନ୍ଦପୁର ରେଞ୍ଜକୁ ଏକ 50 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ପ୍ରବେଶ କରିଛନ୍ତି। ତେବେ ରାସଗୋବିନ୍ଦପୁର ବନ ବିଭାଗର କର୍ମଚାରୀ ଏବଂ ହାତୀ ଘଉଡ଼ାଇବା ଟିମ୍ ହାତୀପଲକୁ ଘଉଡ଼ାଇବାରେ ସଫଳ ହୋଇନାହାନ୍ତି। ତେଣୁ ସେହି ହାତୀପଲ ପରେ ବେତନଟୀ ରେଞ୍ଜ ତଥା ମୁରୁଡ଼ା ବ୍ଲକର ଅସନବଣୀ ଜଙ୍ଗଲରେ ପ୍ରବେଶ କରିଥିଲେ। ଆଉ ରାତିରେ ମୁରୁଡ଼ା ବ୍ଲକର ଖଡ଼ିକାଶୁଳ ନିକଟରେ ଭୋଇରଙ୍ଗୀଶୁଳ ଗ୍ରାମର ସର୍ବେଶ୍ୱର ଦେହୁରୀଙ୍କ ସ୍ତ୍ରୀ ସୁମିତ୍ରା ଦେହୁରୀଙ୍କୁ ହାତୀ ଦଳି ଦେଇ ମାରିଦେଇଛି। ତେବେ ହାତୀଙ୍କର ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ସୁମିତ୍ରାଙ୍କ ପେଟକୁ ଦଳି ଚକଟି ଦେବା ସହ ତାଙ୍କ ହାତକୁ ଅଲଗା କରି ଦୂରକୁ ଫିଙ୍ଗି ଦେଇଥିଲେ। ତେଣୁ ଖବର ପାଇବା ପରେ ରାସଗୋବିନ୍ଦପୁର ରେଞ୍ଜର ଘନଶ୍ୟାମ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ଏହି ହାତୀପଲ ମୁରୁଡ଼ା ଓ ରାସଗୋବିନ୍ଦପୁର ଅଞ୍ଚଳରେ ଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଏତଦ୍ୱାରା ବନ ବିଭାଗ ତରଫରୁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଦିଆଯାଉଛି, ଆପଣଙ୍କର ନିକଟସ୍ଥ ଜଙ୍ଗଲରେ ଦୁଇଟି ଦନ୍ତା ହାତୀ ବୁଲାବୁଲି କରୁଛନ୍ତି। ତେଣୁ ଆପଣମାନେ ସବୁବେଳେ ସତର୍କ ରହି ଚଳନ୍ତୁ। ଜଙ୍ଗଲ ମଧ୍ୟକୁ ଆଦୌ ଯାଆନ୍ତୁ ନାହିଁ। ଘରେ ହାଣ୍ଡିଆ ମଦ ରଖନ୍ତୁ ନାହିଁ। ରାତିରେ ଅନ୍ଧାରରେ ଏକୁଟିଆ ଏଣେତେଣେ ବୁଲାବୁଲି କରନ୍ତୁ ନାହିଁ। ହାତୀର କୌଣସି ଖବର ପାଇଲେ ନିକଟସ୍ଥ ବନ ବିଭାଗ କର୍ମଚାରୀଙ୍କୁ ଖବର ଦିଅନ୍ତୁ। ହାତୀ ଚଲାପଥକୁ ଅବରୋଧ କରନ୍ତୁ ନାହିଁ। ହାତୀ ଘଉଡ଼ାଇବାରେ ବନ ବିଭାଗ କର୍ମଚାରୀଙ୍କୁ ସହଯୋଗ କରନ୍ତୁ।
ରୁହ, ଦେଖ, ଧୀରିକି ଦେଖ, ଠିଆ ହେଇକି। ଧୀରିକି ଠିଆ ହେଇକି ଦେଖ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।